ତମର ନାଁ କାଣା?
କାନା ମତେ?
ହଁ।
କାହ୍ନା।
କାହ୍ନା।
ତ ଆକ୍ଚୁଆଲି ନା ଫ୍ରେଣ୍ଡସ୍, ମୁଇଁ ଏଇଟା ବିନା ମସଲା ଦେଇକରି ବନାଏ ହେଲା।
ନା କହିବେ ଏବେ କେନ୍ତା ଲାଗୁଛି ଯେ?
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ସତ୍ କହ।
ହଁ।
ଜୟ ଶ୍ରୀରାମ ଫ୍ରେଣ୍ଡସ୍, ମୁଇଁ GRS ତୁମକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ତୁମେମାନେ ସମସ୍ତେ ଭଲ ଥିବ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଇଥିଲାନ ଭିଡ଼ିଓ ନେଇ ଆସିପାରୁଥେ, ଆଉ ତାର କାରଣ ହେଲା ଏଇଟା ଯେ କିନି ସତ୍ କହିଗଲେ ଆକ୍ଚୁଆଲି ଆଗରୁ ଏନ୍ତା ମୋର ଭିଡ଼ିଓ ତାମାନେ ଭ୍ୟୁ ଯାଉଥିଲା, ହେତ୍କି ଏବେ ଏନ୍ତା ଭ୍ୟୁ ନେଇ ଯିବାର ବେଲେ କିଛି ଦିନ ହେଲା ଟିକେ ଡିପ୍ରେସନ୍ ଟାଇପ୍ର ହେଇଥିଲା ମୁଡ଼୍ ଯେ ଭିଡ଼ିଓ ବନାମି କି ଛାଡ଼ିଦେମି ବୋଲିକିନା। ବାକି କିଛି କଥା ନାଇଁ, ଛାଡ଼, ଭ୍ୟୁ ଯାଉ ହବା ନାଇଁ ଯାଉ, ଆମର ତ କାମ ଏକା ଭିଡ଼ିଓ ବନାବାରଟା, ବେଲେ ଭିଡ଼ିଓ ବନାମା। ଆଉ ଯେବେ ବି ଦିନେ ନା ଦିନେ ଭ୍ୟୁ ଯିବା, ସବୁ କିଛି ଠିକ୍ ହେଇଯିବା। ଭିଡ଼ିଓ ନାଇଁ ବନାବାର ଆଉ ଗୋଟେ ମେନ୍ ରିଜନ୍ ହେଲା ଏଟା ଯେ କିନି ମୋର୍ ମା ଦେହ ଯେନ୍ଟାକି ବହୁତ ବିଗିଡ଼ି ଯାଇଛେ। ବେଲେ ଗଲା 2 ଦିନ ହେଲାନ ଘର କାମ ଚାଲିଥିଲା, ଆଉ ଲାଷ୍ଟ 2 ଦିନରେ ମୁଇଁ ଖାଲି ହସ୍ପିଟାଲ ଏକା ଯାଉଛେ, ବେଲେ ଭିଡ଼ିଓ ବନେଇ ନାଇଁ ପାରୁଥି। ଆଉ ଯେନ୍ତାକି ଦେଖିପାରୁଥିବ, ଏଇଟା ସବୁ ମେଡ଼ିସିନ୍ ମାନେ ଏଇଟା ଅଛି ମାର୍ ଲାଗି ଏଇଟା, ସେଥିର୍ଲାଗି ବୋଲେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥି। ଆଜିକା ବି ନାଇଁ ବନାବାର୍ କଥା, ଆଜିକା ଫେର୍ ଥରେ ମେଡ଼ିକାଲ ଯିମି। ବାକି ଏନ୍ତା ହେଲା ଯେନ୍ତା କିନି ଯେ ଭିଡ଼ିଓ ଗୋଟେ ବନଉ, ବହୁତ ଦିନ ହେଲାନ ଭିଡ଼ିଓ ନାଇଁ ବନାବାର୍ ପାରି ବୋଲିକିନା। ତ ପ୍ଲିଜ୍ ଯଦି ବି ଭିଡ଼ିଓ ଭଲ ଲାଗବା ବେଲେ ଲାଗୁଛେ ବେଲେ ଲାଷ୍ଟ ଦେଖ, ଆଉ ଯଦି ପାରବା ବେଲେ ଟିକେ ଲାଇକ୍ ସେୟାର କର ଆଉ ଟିକେ ସପୋର୍ଟ କର। ଆଉ ତ ଫ୍ରେଣ୍ଡସ୍, ଏଇଟା ହଉଛି ଆଲେକ୍ସର ଖୁରି, ଯେନ୍ଥିରେ ଭାତ ଖାଇସି ବେଲେ ଏଟାକେ ଆକ୍ଚୁଆଲି ମୋତେ ସଫା କରବାର ଅଛି। ତ ଯେନ୍ତାକି ତମେ ମାନେ ଜାଣିଥିବ ଯେ ମୁଁ ତ ଗାଁ ଗହଳିରୁ ବିଲଙ୍ଗସ୍ କରସି, ଆଉ ଗାଁ ଗହଳିରେ ନା ତାମାନେ କୁକୁରମାନଙ୍କୁ ହେତ୍କି ବି ଭଲସେ ଟ୍ରିଟ୍ ନାଇଁ କରାଯାଏ। ବେଲେ କିନି କୁକୁରମାନେ ଯେନ୍ସି ବି ଜିନିଷ୍କେ ଖାଇଦେଲେ କି ଚାଟିଦେଲେ ସେଟାକେ ସଫା କରିକିରି ଧୋଇ ଦେସନ୍। ତ ମୁଇଁ ବି ହେନ୍ତା ସଫା କରସି, ଆଲେକ୍ସ ଯେନ୍ଟାକେ ବି ଖାଇଲେ ତ ହେଟାକେ ବି ସଫା କରିଦେମି ଯେନ୍ଟାକି ଦେଖାଲି। ତ ତାର୍ନୁ ପହଲା ମୁଇଁ ବ୍ରସ୍ କରିଦେମି, ଆଉ ତାର୍ପରେ ହେଟା କରମି, ଫେର୍ ତାପରେ ଗାଧମି, ଆଉ ଫେର୍ ଭିଡ଼ିଓକେ ଆମେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡ, ମୁଇଁ ଏଇଟା ଆସିଛେନ୍ କି ଏଇଟା ଦେଲ୍ ଘିନି, ଆଉ ଏଇଟା ଏ ଜାଗାରେ ଆକ୍ଚୁଆଲି ତାମାନେ ବହୁତ ଟାଇପ୍ର ଦେଲ୍ ଅଛି, ତମେ ଯେନ୍ ଯେନ୍ ବି ଖାଇପାରସ। ମୁଗ୍ ବହୁତ ଟାଇପ୍ର, ବିରି ପୁରା ତାମାନେ ରାହେଡ଼ି ହରଡ଼ ଦେଲ୍ ସବୁ ଟାଇପ୍ର ଦେଲ୍ ଅଛି। ଆଉ ମୁଇଁ ଏଇଟା କିଣିଛେଁ ମୁଗ୍ ଦେଲ୍ ଆଉ ଆମର୍ ରାହେଡ଼ି ଦେଲ୍ ଯେନ୍ଟାକି। ବହୁତ ଦିନ ପରେ ଗାଇଜ୍ ଆଜି ମୋତେ ସାଇକେଲ ବସବାର ଚାନ୍ସ ମିଳିଛେ, ଆଉ ସାଇକେଲ ହେଲା ସାଇକେଲ ବସବାର ଚାନ୍ସ ମିଳିଛେ ଏଥିର୍ ଲାଗି ଯେ ବେଲେ ମା ଦେହ ତ ଭଲ୍ ନାଇଁନ, ବେଲେ ମା ଆକ୍ଚୁଆଲି ସେଣ୍ଟରରେ ବସିକିନା ଥିବେ, ଆଉ ମୁଇଁ ଯିମି ଛୁଆମାନଙ୍କୁ ଡାକି ଆନମି ଯାଇକିନା। ଆଉ କାକାକେ ଡାକି ଆନମି କହ ଟିକେ, କାକାକେ ଡାକି ଆନମି କି? ଫାଇନାଲି ଫ୍ରେଣ୍ଡ, କାହ୍ନା ଆସିଛନ୍। ଆଉ ଦେଖ କାହ୍ନା। ହଉ ହଉ, ମେଢ଼ି ଚରାତେ ଆସ। ତ ଯେନ୍ତାକି ଦେଖିପାରୁଥିବ, ମୁଇଁ ଆମର୍ ସେଣ୍ଟରରେ ଅଛି ଏଇଟା, ଆଉ ଆଜିକା ମୋର୍ ସାଙ୍ଗେ ଦୁଇ ଲୋକ ଆସିଛନ୍। ତମର ନାଁ କାଣା?
କାନା ମତେ?
ହଁ।
କାହ୍ନା।
କାହ୍ନା।
ମାକୁର।
ମାକୁର। ମୋର୍ ସାଙ୍ଗେ କିଏ ଆଇଲ?
ମୁଇଁ।
ଇ ଆଉ?
ଆଉ ସୁନେନା।
ସୁନେନା। କେନା ସୁନେନା? ହାତ ଟେକ। ସୁନେନା କାନା?
ଇଟା।
ସୁନେନା ହେଟା। ଆଲେକ୍ସ ଭାଇ କେନା ଶୋଇଛନ୍, ଭାଇକେ ପୁରା ଭୋକ ଲାଗବାନ ଅଲରେଡ଼ି, ତ ଟିକେ ଖାନା ଦେମା ଭାଇକେ। ଆଉ ତ ମୁଇଁ ଯେନ୍ତାକି ଆସିକରି ପହଞ୍ଚି ଯାଇଛେ ଆମର ରନ୍ଧା ଘରେ। ତ ରନ୍ଧା ଘରେ ଯେହେତୁ ଅଛେ ବେଲେ ଆକ୍ଚୁଆଲି ଟିକେ ରାନ୍ଧବାର୍ ଲାଗି ପଡ଼ବା, କାଁ ହେଲା ବେଲେ କି ମାର୍ ଦେହ ତ ଭଲ୍ ନାଇଁନ, ଆଉ ମୁଇଁ ଘରେ ଅଛେ ବେଲେ ଟିକେ ରନ୍ଧାବଢ଼ା କଲା ଆଉ। ଆଉ ଇଆଡ଼େ ଆକ୍ଚୁଆଲି ନା ବାପା ଯେହେତୁ ମାନେ ଭାତ ଆଉ ଦେଲେ କରି ସାରିଦେଲେନ, ବେଲେ ଖାଲି ଭାତ ଦେଲେ ତ ଭାତ ଖାଇନି, ତ କିଛି ଗୋଟେ ମୁଁ ରାନ୍ଧମି ଏକ୍ସଟ୍ରା ବୋଲି ଭାବୁଛେଁ। ଆଉ ତ ରାନ୍ଧବାର୍ ଅଛି ବେଲେ ଆଉ କାଣା ରାନ୍ଧମି କହ? ନନଭେଜ୍ ତ ମୁଇଁ କିଛି ଖାଏ ନାଇଁ, କାଁ ହେଲା ବେଲେ କି ମୁଇଁ ରୁଦ୍ରାକ୍ଷ ପିନ୍ଧିଛେଁ, ଆଉ ନନଭେଜ୍ ଏନ୍ତା ବି ଛାଡ଼ିଦେମି ବୋଲି ଭାବୁଛେଁ, ତ ନନଭେଜ୍ କିଛି ବି ନାଇଁ ଖାଉଁ। ବେଲେ ଟିକେ ଯୋଉ ଦୁକାନକେ ଯିବା, କାଣା ଟିକେ କିଣିକିନା ଆନ୍ମା ଆଉ ଫେରି ରାନ୍ଧମା। ତୁନ୍ ରାନ୍ଧବାର୍ ଆଗରୁ ନା ମତେ ଟିକେ ଭାତ ରାନ୍ଧବାର୍ ଅଛି, କାଁ ହେଲା ବେଲେ କିନା ଦେଖିଲି ଯେ ଆକ୍ଚୁଆଲି ଭାତ କମ୍ ଅଛି, ତ ପହେଲା ଆମେ ଭାତ ରାନ୍ଧିଦେମା, ତାପରେ ବାକିଟା କର୍ମା। ଆଉ ମା ତ ଆମର ଯାଇଛନ୍ତି ଡ୍ୟୁଟି ଯାଇଛନ୍ ମା, ବାକି ଫେରି ଆସିଲେ କି ମା ଦେହ ହେନ୍ତେ ଭଲ୍ ନାଇଁନ ବେଲେ ମା କେ ଫେରି କେତେ ହଇରାଣ କର୍ମି ଆସିଲେ ଭାତ ରାନ୍ଧ ବୋଲିକିନା କହ। ତ ବେଟର୍ ହେବା ଯେହେତୁ ମୁଇଁ ଘରେ ଅଛେ ବେଲେ ଟିକେ ରାନ୍ଧି ରୁନ୍ଧା ଲାଗବାର୍ କଥା, ଆଉ ମାକେ ହେଲ୍ପ କଲେ ଭଲ୍। ଆଉ ଗୋଟେ କଥା କହିବି, ହଁ, ମୁଇଁ ଜାନିଛେ ତମକୁ ମାନଙ୍କୁ ଭିଡ଼ିଓ ଟିକେ ଟିକେ କରି ବୋରିଂ ଲାଗିଥାଇପାରେ, କାଁ ହେଲା ବେଲେ ମୁଇଁ ବାହାରକେ କେନ୍ ସିଆଡ଼େ ଯା ଆସ ନାଇଁ କରବାର୍, ଖାଲି ଘରେ ଘରେ ଏକା ଅଛନ୍ ବେଲେ ତମେ ଗୋଟେ ଟାଇପ୍ର ଭିଡ଼ିଓ ଦେଖି ଦେଖିକିନା ବୋର୍ ହେଇଯାଉଛ। ବାକି କାଁ କରବ କହ ୟାର, ବେଲେ ସିଚୁଏସନ୍ ହେନ୍ତା ହେଇଛେ ହଉ, ମୋର୍ ବି ମନ୍ ଅଛି ବାହାରକେ ବୁଲିଯିବାର୍, ତମକୁ ନୂଆ ନୂଆ ଜିନିଷ୍ ଦେଖାବାର୍, ବାକି ଟିକେ ନାଇଁ ହେଇପାରବା ସେନ୍ତା। ଆଉ ବାକି ଟ୍ରାଏ କର୍ମା ବହୁତ ଜଲ୍ଦି ଯିବାର୍ ଲାଗି। ଆକ୍ଚୁଆଲି ଘର କାମ ବି ସେଟା ଚାଲିଥିଲା, ଘର କାମ ତ ସରିଲାନ, ସେଟା ଘର କାମ ସରିଲା ବି ଦେଖ ଇଆଡ଼େ ମାର୍ ଦିହି ଭଲ୍ ନାଇଁନ, ତ ମାର୍ ଦିହି ଟିକେ ଭଲ୍ ହେଇଯାଉ ଆଉ ତାପରେ ଯିମା ଫେର୍ ବାହାରକେ ବୁଲି। ଆଉ ଆକ୍ଚୁଆଲି ପାଏନ୍ ଦେଖ ଆଡ଼େ ହଉଛି। ହଉ, ହେଇସାରିଲା ପରେ କିଛି ବି ତାପରେ ଭାଜିଦେମା ପାଣିଟା। ତ ଭାତ ଯେନ୍ଟାକି ପୁରା ପ୍ରିଡନ୍ ଭାତ ହେଇଗଲାନ। ଆଉ ଏବେ ମୁଇଁ ଆଣିଛେ ମିଲମିକର ସୋୟାବିନ୍, ଯେନ୍ଟାକି ତମେ ତୁମର ଭାଷାରେ। ତ ଇଟାକେ ପହିଲା ଟିକେ ଗରମ କରିଦେମା ଗରମ ପାଣିରେ ଆଉ ଛାଣିଦେମା ବେଲେ ଟିକେ ଟିକେ ବଢ଼ିଯିବା ତାର ସାଇଜ୍। ଆଉ ତ ଶୁନ ମୋର୍ ଭାଇ ବହେନ୍ ମାନେ, ଯେନ୍ମାନେ ବି ଏବେକା ଘରେ ଅଛ ଆଉ ତୁମକୁ ମାନଙ୍କର ମା ବାପାର କଥା ଯଦି ଖରାପ ଲାଗୁଛି ବେଲେ, ତାହେଲେ କିନ୍ତୁ ତମେ ଟିକେ ଖାଲି ବାହାରକେ ଯାଇକିରି ଦେଖ, ବେଶୀ ନାଇଁ, 2 ଦିନ ଖାଲି ଟିକେ ରହିକିରି ଦେଖ। ତମକୁ ମାନଙ୍କୁ ଯଦି ୟାଦ ନାଇଁ ଆସିଗଲା, ସୁର୍ ନାଇଁ ଲାଗଲା ତମର ମା ବାପାର କଥା ବେଲେ ମୋତେ ଖାଲି କମେଣ୍ଟରେ ଆସିକିନା କହିବ ୟାର। ତମେ ଏବେ ଘରେ ଅଛ ବୋଲିକିରି ନା ମା ବାପା ତମକୁ ଜାଣା କହିଲେ ବି ଖରାପ ଲାଗିପାରେ ହେଲା, ତମକୁ ଭଲ୍ କଥା କହିଲେ ବି ତମକୁ ଖରାପ ଲାଗିଥାଇପାରେ, କାଁ ହେଲେ ମୋତେ ଖାଲି କହୁଛନ୍ ବଲବ, ଆଉ ତମକୁ ଇରିଟେଟ୍ ବି ଲାଗିଯାଇଥାଇପାରେ ମା ବାପାର କଥାଟା। ତ ତମେ ପ୍ଲିଜ୍ ଟିକେ ଖାଲି ବାହାରକେ ଯାଅ, ବେଶୀ ନାହିଁ, ଦିନେ କି 2 ଦିନ ଖାଲି ବାହାରେ ରହିବ ମା ବାପାନୁ ଦୂରିଆ, ଆଉ ତମେ ରିଏଲାଇଜ୍ କରବ ଯେ ଆକ୍ଚୁଆଲି କେତେ ତମକୁ ତମେ ସେମାନଙ୍କୁ କେତେ ମିସ୍ କରୁଛ ଯେ ହେଲା। ଆଉ ନା ଦୁନିଆରେ କିନ୍ତୁ ଭାଇ ବହୁତ ସାରା ରିଲେସନ୍ ଅଛି, ବାକି ମା ବାପାନୁ ବେଟର୍ ରିଲେସନ୍ କିଛି ବି ନାଇଁନ ହେଲା। ଏ ପୁରା ଫୁଲ୍ ଏକ୍ସପିରିଏନ୍ସରୁ କହୁଛେଁ। ଆଉ ମା ବାପାନୁ କେହି ବି ବଡ଼ ନାଇଁନ, ପ୍ଲିଜ୍ ସେମାନଙ୍କର ସାଙ୍ଗେ ଭଲ କରି ଟାଇମ୍ ସ୍ପେଣ୍ଡ କର। ଆଜି ମୁଇଁ ଭିଡ଼ିଓ ଗୋଟେ ବନେଇକରି କହୁଛେ ବୋଇଲେ ଏନ୍ତା କିଛି ନାଇଁ ସବୁ ହେଲା। ଆକ୍ଚୁଆଲି ମୋ ମା ବାପା ଟିକେ ଓଲ୍ଡ ଟାଇପ୍ର, ସେମାନେ କିନି ମୋବାଇଲ୍ ଫୋବାଇଲ୍ ଟିକେ କମ୍ ୟୁଜ୍ କରସନ୍, ବୋଲେ କ୍ୟାମେରାରେ ଆସବାର୍ ଲାଗି ଏତେ କମ୍ଫର୍ଟେବୁଲ୍ ନାଇଁ ବିହେଭ୍ କରନ୍, ହେଥିର୍ ଲାଗି ବୋଲିକି ଟିକେ କମ୍ କମ୍ ଆଏସନ୍ ଏକା ହେଲା। ଆଉ କେତେ ଲଭ୍ କରସି ମୋ ମା ବାପା ଯେ ସେମାନେ ଏକା ଜାନିଛନ୍। ତ ଫାଇନାଲି ଯେନ୍ତାକି ପ୍ୟାନ୍ ଗରମ ହେଇଗଲାନ, ଆଉ ଇ ପାନି ଏବେକା ସୋୟାବିନ୍କେ ପକାମା। ତ ସୋୟାବିନ୍ ଅଲରେଡ଼ି ପଡ଼ିଗଲାନ, ଇଆଡ଼େ କଢ଼େଇ ବି ଗରମ କରିଦେମା ସାଙ୍ଗେ ସାଙ୍ଗେ ଜଲିକିନା। ଏଇଟା ଗରମ ହେଇଯିବ, ତାପରେ ଏଥିରେ ଟିକେ ତେଲ ତୁଲା ପକାମା, ପିଆଜ ଫିଆଜ ଭାଜମା ଆଉ ଡାଇରେକ୍ଟ ମିଲ୍ ମେକର୍ ତରକାରୀ ରେଡ଼ି କର୍ମା। ଆଉ ଦେଖ ଫ୍ରେଣ୍ଡସ୍, ଆକ୍ଚୁଆଲି ତମେ ଯଦି ଲାଇଫ୍ରେ ଖୁସ୍ ରହିବା ଲାଗି ଚାହୁଁଛ ନା, ତାହେଲେ କିନି ସିଚୁଏସନ୍ ଯେନ୍ତା ବି ହଉ, ସବୁ ସିଚୁଏସନ୍କେ ଆକ୍ସେପ୍ଟ କର ଆଉ ଜଷ୍ଟ ସ୍ମାଇଲ୍ କର। ଦିନେ ନା ଦିନେ ସବୁ କିଛି ଠିକ୍ ହେଇଯିବା। ନିଜର ଉପରେ ବିଶ୍ୱାସ ରଖ ଆଉ ଭଗବାନ ଉପରେ ବିଶ୍ୱାସ ରଖ।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ବିନା ମସଲା ଦେଇକି ବନାଏ ହେଲା। ପୁରା ଅଲରେଡ଼ି ଆମେ ଏଥିରେ କିଛି ମସଲା ଗୁଣ୍ଡ ବି ନାଇଁ ଜଷ୍ଟ ଖାଲି ଆଜି ଏଇଟା ବିନା ମସଲା ବନବା। ଦେଖ, ଓନ୍ଲି ପିଆଜ ଆଉ ପାତଲଘଣ୍ଟା ଆଉ ଶୁଖା ମିର୍ଚା ଏଥିରେ ବନାଏ, କିଛି ମସଲା ଗୁଣ୍ଡ ବି ନାଇଁ ଏଥିରେ। ଆଉ ଏଇଟା ଭଲ ଲାଗ୍ବା ପୁରା।
ଭଲ ଲାଗ୍ବା। ଟାଇମ୍ ହେଇଗଲା, ଟିକେ ଖାଲି ସିଝିଲା ଭଳିଆ ହେଇଯାଉ। ସୋୟାବିନଟା। ବହୁତ ସାରା ପ୍ରୋବ୍ଲେମ୍ ଅଛି ମୋର୍ ଗ୍ୟାସ୍ ଚୁଲାରେ। ଦେଖ, ଏନ୍ତାଟା ଗୋଟେ ସାଇଡ଼୍ରେ ନାଇନ ହେଲା, ବୋଲେ ଗୋଟେ ପଖଣ୍ଡଟେ ଦେଇକିନା ଏଇଟା କାମ ଚଲଉଛେ। ଆଉ ଏଇଟା ହେଉଛି ଦେଖ ମୋର୍ ସୋୟାବିନ୍ ତରକାରୀ ବିନା ମସଲା ବାଲା। ଏଥିରେ ଖାଲି ପିଆଜ ମିଶିছে, ଟମାଟର ଆଉ ଶୁଖା ମିର୍ଚା, ହଳଦୀ ଆଉ ଟିକେ କଲର୍ ଗୁଣ୍ଡ, ଆଉ କିଛି ବି ନାଇଁ ମିଶି। ତ ଦେଖୁଁ, ତାର ସେଣ୍ଟ ତ ଭଲ ଆସୁଛି, ଖାଇଲା ପରେ ଏକା ଜାନ୍ମା କେନ୍ତା ଲାଗ୍ବା ବୋଲି। ଆଉ ତ ଫ୍ରେଣ୍ଡ, ଫାଇନାଲି ରନ୍ଧାବଢ଼ା ସବୁ ମୋର ରେଡ଼ି, ଆଉ ତୁମକୁ ମାନଙ୍କୁ ମୁଇଁ ୱେଟ୍ କରୁଛେଁ। ଆସ ଦିନେ ନିଜର ହାତ ରାନ୍ଧିକି ଖୁଆମି, ତାର ଟେଷ୍ଟ ଖାଲି କେନ୍ତା ଲାଗ୍ବା ଦେଖବ। ତ ଏଇଟା ମୁଇଁ ଖାଇମି, ଏଇଟା ମା ଖାଇବେ। ଏଇଟା ମୋର ମିଲ୍ ମେକର୍ର ଫାଇନାଲ୍ ରିଜଲ୍ଟ କେନ୍ତା ଖାଲି ଦିଶୁଛେ ଦେଖ। ଆଶା କରୁଛେଁ ଟେଷ୍ଟ ପୁରା ଜବରଦସ୍ତ ଲାଗ୍ବା। ତ ଫ୍ରେଣ୍ଡ, ଯେନ୍ତାକି ଦେଖ ତ ଏଇଟା ମା ବସିଛନ୍ ଆଉ ଏଇଟା ଖାଉଛନ୍ ମିଲ୍ ମେକର୍ ମୋର ଭାଇଲାଟା।
ଏନ୍ତା ବନାଅ ବୋଲେ
ଆଉ ମାର୍ ଦେହ ଟିକେ ଭଲ୍ ନାଇଁନ, ତ ଖାଇକିନା କହିବେ ଏବେ କେନ୍ତା ଲାଗୁଛି ଯେ।
ଭଲ ଲାଗୁଛି।
ଏଁ?
ଭଲ ଲାଗୁଛି।
ସତ୍ କହ।
ହଁ। ବହୁତ ବଢ଼ିଆ ଲାଗୁଛି।
ଯାହା ବି ହଉ। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଆଜିର ଭିଡ଼ିଓଟା ତୁମକୁ ଭଲ ଲାଗିଥିବ ବୋଲିକିନା। ଆଉ ଯଦି ଭଲ ଲାଗଲା ବେଲେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ବି ସବସ୍କ୍ରାଇବ୍ ନାଇଁ କର ତାହେଲେ ବେଲେ ପାଖେ ଥିବା ଯେନ୍ ଲାଲ କଲର୍ରେ ଲେଖା ହେଇଛି ସବସ୍କ୍ରାଇବ୍, ସେଇ ବଟନ୍ ଟିକେ ଦବେଇ ଦିଅ। ଆଉ କାଁ ହେଲା ବେଲେ କି ସବସ୍କ୍ରାଇବ୍ କରବାଟା ଏନ୍ତା ବି ଫ୍ରି ହେଲା, ପଇସା ଦିଆ ନାଇଁ ପଡ଼େ। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ, ଟିକେ ସପୋର୍ଟ କର।